ବୌଦ୍ଧ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ସମସ୍ତ ନେତୃବୃନ୍ଦ ପ୍ରମୁଖଙ୍କ ସହିତ କେନ୍ଦ୍ର ସରକାରଙ୍କ ଦ୍ୱାରା ଉପକୃତ ହୋଇଥିବା ପ୍ରାର୍ଥୀମାନଙ୍କୁ ସାଙ୍ଗରେ ନେଇ ମାତଙ୍ଗେଶ୍ୱର ମନ୍ଦିରଠାରେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ ପାଳନ ମହାସମାରୋହରେ ପାଳିତ ହୋଇଥିଲା ଏବଂ ତାଙ୍କର ଦୀର୍ଘ ସୁସ୍ଥ ଜୀବନ କାମନା କରି ପୂଜା, ବେଦ ପାଠ ସହିତ ଦୀପଦାନ ସମ୍ପନ୍ନ କରାଯାଇଥିଲା। ଦ୍ୱିତୀୟ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭରେ ଜିଲ୍ଲା ସ୍ତରରେ ଓ ସମସ୍ତ ମଣ୍ଡଳ ସ୍ତରରେ ନେତୃବୃନ୍ଦଙ୍କ ସହିତ କେନ୍ଦ୍ର ସରକାରଙ୍କ ଦ୍ୱାରା ଉପକୃତ ହୋଇଥିବା ଲାଭାର୍ଥୀମାନେ ଅଂଶଗ୍ରହଣ କରିବା ସହିତ ସିଧା ପ୍ରସାରଣରେ ଭାଗ ନେଇଥିଲେ। ଏହି ଯୋଜନାରେ 18 ପ୍ରକାର ପାରମ୍ପରିକ ବର୍ଗ ବିଶ୍ୱକର୍ମା ଭାଇଭଉଣୀମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ଗ୍ୟାରେଣ୍ଟିରେ 5% ସୁଧରେ ଋଣ ପ୍ରଦାନ, 15,000 ଟଙ୍କା ପର୍ଯ୍ୟନ୍ତ ଟୁଲ୍ କିଟ୍, ସ୍କିଲ୍ ଅପଗ୍ରେଡେସନ୍ ପାଇଁ ଟ୍ରେନିଂ ଏବଂ 500 ଟଙ୍କା ପ୍ରତିଦିନ ଷ୍ଟାଇପେଣ୍ଡ ସହିତ କ୍ୱାଲିଟି ସାର୍ଟିଫିକେସନ୍, ମାର୍କେଟିଂ ସହାୟତା ଯୋଗାଇ ଦିଆଯିବ। ଏହି ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ଶିଶିର କୁମାର ଘୋଷ, ଶ୍ୟାମସୁନ୍ଦର ପୁରୋହିତ, ତାପସ କୁମାର ପଟ୍ଟନାୟକ, ପ୍ରେମାନନ୍ଦ ମିଶ୍ର, ଯୁଗଳ କିଶୋର ସାମଲ, ମନୋରଞ୍ଜନ ଦାସ, ମୀନାରାଣୀ ମିଶ୍ର, ନମିତା ରାଣୀ ଦାସ, ସରୋଜ ପ୍ରଧାନ, ବ୍ୟୋମକେଶ ମହାପାତ୍ର, ରାଜକୁମାର ମେହେର ଯୋଗଦାନ କରିଥିଲେ। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।